ଆକ୍ଚୁଆଲି ଏଇଠି ମାର ହବ ଚେକଅପ୍। ହଁ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ଆମେ ଆସି ପହଞ୍ଚି ଯାଇଛୁ ଜଟି ହସ୍ପିଟାଲରେ।
କଞ୍ଚା।
ଆଉ ଦେଖିପାରୁଥିବେ ମା ଆମର ଛା ବସି ଯାଇଛି ଅନାରସ କାଟିବାରେ। ଆଉ ଜାଣିଥିବେ ଗଛରୁ ଅଲରେଡ଼ି ଆମର ପାଚିଲା ଯେହେତୁ, ମାନେ ଆଉ ରଖା ରଖି କିଛି ଡାଇରେକ୍ଟ ଭାଇ ଖିଆ ହେଲା। ଆଉ ଦେଖ, ଏପଟରେ ଖାଇଲେଣି। ସାଇନ ଦେଖିଲା ବା ଖାଉଛ।
ମୂଷାଟା ପିଇ ଦେଇଛି।
ଖଟା ଲାଗୁଛି ନା? ଖଟା ଲାଗୁନି ନା?
ଖଟା ମଟା କିଛି ନାହିଁ।
ଆଉ ଗଛରେ ପାଚିଛି ଆଉ।
ନା ଖଟା ନା ମିଠା ନା କଞ୍ଚା।
କିଛି ଲାଗୁନି।
ଖାଲି ବାସ୍ନା।
ଆଉ ଦେଖ, ଏଇଟା ପୁରା ଲୋ ମା, ଏତେ ପାଚିଛି ନା ଲୋଡ଼ା।
ଏ ଜିନିଷ ଦୋକାନରେ ମିଳିବ।
ଗ୍ୟାସ ଦେଇ ପଚାନ୍ତି।
ପଡ଼ିଗଲା, ଆଉ ଖାନା।
ଅରିଜିନାଲ ଜିନିଷ।
ଫେର ବାପ, ଏ ଦେଖ ଦେଖ ଦେଖ, ତାକୁ ଦେଖ।
ପିଟି କଦଳୀ ଦି ବର୍ଷର ଅନାରସ ଖାଇବାକୁ।
ଆଉ ଏଠି କିସ ଖାଉଛ ତମେ?
ତୁ ଖାଆନି, ତାକୁ ଦେଇଦେଲେ ଗୋଟେ ଗୋଟେ ଖାଇଦବୁ।
ବେଦନା।
ଏ ଏଇଠିକି ଶୁଣ, ଏଇଠି ଶୁଣ, ଏଇଠି ଶୁଣ।
ଖାଇବ ବୋଲିକି ସେ କାହାକୁ ସୁଇତ ଦଉନି, କହୁଛି ଆସ ମତେ ଖା।
ଖାଇବ ସେ।
ହଁ?
ଦେଖୁନୁ।
ବହୁ ଲୋ।
ହଉଛି ତାର ଦେଖ।
ରସ ବହିଲାଣି ଏକଉଠୁ।
ଆଚ୍ଛା, ଅନାରସ ଖାଉଛି।
କିସ ଖାଉଛ ବାବା?
କଣ ଖାଉଛୁ?
ସେ କହିଦେ ପାରୁନି ଅନାରସ।
ଆଉ ଦେଖ କେମିତି ପାଚି ଦେଖ।
ରସ ବୋହି।
ରସ ବହି ହଉଛି।
କେମିତି ନାଗିଲା କହିଦେ ବାବାକୁ।
ଏଇଟା କିସ?
ଏମିତି କୁହନ୍ତି।
ସେ ଗୋଟେ ପାଇଛି ଏମିତି।
ଏମିତି।
ସେ କହୁଛି ଓକେ, ଠିକ ଅଛି।
ଓକେ।
ଓକେ, ମୁହଁଟା ଦେଖୁନ।
ହଁ, ହେଇଛି, ଦେ ଖାଇଦେ।
ଟେଷ୍ଟ ନା।
ଆଉ ଦେଖ କେତେ ବାହାରିଗଲା ଦେଖ। ବାସ୍।
ମିଠା ନାଇଁ କହୁଛ, ପିମ୍ପୁଡ଼ି ନାଗିଗଲେଣି ତ ସାଙ୍ଗେ ସାଙ୍ଗେ।
ହଁ ବା ହେଇ।
ପିମ୍ପୁଡ଼ିର ବାସ୍ନା।
ପିମ୍ପୁଡ଼ି ଆସି ଖାଇଲେଣି।
ସୁନା ଲକ୍ଷ୍ମୀ, ବଡ ଥାଳି ଗୋଟେ ଘିନିଆ।
ମାନେ ମା କାଟିବ ବୋଲି ଆମେ ସମସ୍ତେ ବଇଛୁ ଖାଇବୁ ବୋଲିକି।
ଆଉ ତାଟିଆ ଘିନିଆ।
ଦେଖିଆ ଆନେ ଏଇଟା କେନ ଦେଖିଆ।
ତାଟିଆ ଥାଳି।
ତାଟିଆ।
ତାଟିଆ।
ଭାଗ କରିଦବା।
ଆମର ଏଠି ସବୁ ଭାଗ ଉପରେ କଥା ହେବା।
ଦେଖିଆ ଆନେ କେନ ଆଉ ଦେଖିଆ ଏଇଟା।
ଧନ, ବେଲାଟା ଟେକି ଆନି।
ଦେଖ ଆନେ କେନ।
ଯେ ଖଣ୍ଡେ ଖଣ୍ଡେ ଖାଏ ତା ଭାଗରୁ କମିଯିବ କହିଦବୁ।
ମା, ବେଲାଟା ଦିଅ, ଟେକି ଆଣିଲା ସାଇନ ପକେଇଦବ।
ହଁ, କିସେ?
ମା, ସାଇନ ପକେଇଦବ।
କିସେ? ଆନେ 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 ଆନେ।
ନାଇଁ ଆଣେ, ନାଇଁ ଆଣେ, ନାଇଁ ଆଣେ।
ହୁଁ।
ପକେଇଦବ।
ଏଟା ଆମ୍ବିଳିଆ ଆମ୍ବିଳିଆ ଲାଗୁଛି।
ନା, ଠିକ ଅଛି, ସେ ସେରେ ନାଉଛି।
ଏଇ ସାରେ ନେ।
ବଢିଆ ନାଗୁଛି। ମୁଁ ଏଇଟା ଦିଅ ଲୁଣ ଲଙ୍କା।
ତାକୁ ଦେ ନା ବେଶୀ।
ଆଣେ, ମୁଁ ଗୁଳା
ଆଉ ତୁ କେତେ ଖାଇଲୁଣି ବାପା?
ଖାଉ, ଖରାପ ନୁହେଁ।
ଦେ ଦେ।
ନା, ହେ ସେଇଟା
ନାଇଁ, ଯେନ ହେଇଛି ନା ଖାଲି ପାଟିରେ ପକେଇ ଦେବାକୁ ମିଳେଇବ।
ମିଳେଇ ଯା, ପୁରା ନନ ହେଇଛି।
ଆଉ ଯିବ ବୁଲେଇ ତ।
ଦେଖିଆ ଏବେ କେମିତି ଲାଗୁଛି। ବି ଲୁଣ ସବୁ କହୁନୁ।
କଳା ଲୁଣ ନାହିଁ।
ନା।
ହୁଁ, ମିଠା ହେଇଥିଲା।
ଲୁଣ ଟିକେ ପକେଇଲେ ଭଲ ଲାଗିବ ଟେଷ୍ଟ।
ମିଠା ହେଲା। ଆପଣ ଦେଖିପାରୁଥିବେ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଆଉ ସନ୍ଧ୍ୟାବେଳେ ଦେଖିପାରୁଥିବେ କାକି ଆଉ ଲକ୍ଷ୍ମୀ ସାଙ୍ଗେ ବସି ଯାଇଛନ୍ତି ମାଛ ବନେଇବା ପାଇଁ। ଆଉ ଦେଖ କି କି ମାଛ ବନାଉଛନ୍ତି ଦେଖ, ମାନେ କେତେ ଛୋଟ ଛୋଟ ମାଛ ଦେଖ। ତ ଜାଣିଥିବେ ସମୁଦ୍ର ଯେଉଁ ଶଙ୍କି ମାଛ କହୁ ଆମେ, ତ ସେଇ ମାଛ ଆଜି ଆସିଥିଲା ଘରକୁ। ଆଉ ତା ସହିତ କଣ୍ଟିଆ ମାଛ। ତ ଆକ୍ଚୁଆଲି ଜାଣିଥିବେ ଆମ ଯେଉଁ ବାଡ଼ି ଆରପଟେ ଯେଉଁ ଗୋଟେ ଅଛି ଖାଲଟେ ଅଛି, ତ ସେଇଟା ଆଜି ଶୁଖେଇଥିଲୁ, ଆମ ଗଢ଼ିଆ ପାଣି ଭର୍ତ୍ତି କରୁଥିଲୁ, ତ ସେଇଟାରେ ମାଛ ଥିଲା। ତ ବାବା ହେରି ଧରିକି ଆଣିଥିଲେ, ତାକୁ ବସି ବସିକି ସମସ୍ତେ ଖେଳୁଛନ୍ତି। ଆଉ ମାନେ ଏଠି ଚାରି ପାଞ୍ଚ ଜଣ ଉଠିକି ଗଲେଣି ଖେଳେଇ ଖେଳେଇକି।
ଛଅ ଜଣ ଗଲେଣି ବେ।
ମା ବସିଥିଲା, ମା ଉଠି ପଳେଇଲା।
ମା ଆଉ କାକି ତ ବନଉଥିଲେ।
ହଁ, ମୋ ଅବସ୍ଥାଟା ଦେଖିନି, ମା ସେ ବଡ ମାଛ କାଳି ଦେଇ ପଳେଇଛି।
ମା ତାର କଣ୍ଟିଆ ମାଛ ବନେଇ ଦେଇ ପଳେଇଛି। କାକି
ଛୋଟ ସାପରେ ବେଶୀ ବିଷ ବୋଲି।
କାକି ତାର ବସିକି ଛୋଟ ମାଛ ଖେଳୁଛନ୍ତି, ଘଣ୍ଟେ ହେଲା।
ବଡ ବଡ ବନେଇବେ ମାଛ ବନେଇ ପଳେଇଲା।
ଲକ୍ଷ୍ମୀ ଆଜି ଖାଲି ନାଁକୁ।
ମୁଁ ଗୋଟେ ଶିଖୁଛି।
ଲକ୍ଷ୍ମୀ ଶିଖୁଛି, ଟ୍ରେନିଂରେ ଅଛି।
ଟ୍ରେନିଂରେ ଅଛି। ଆକୁ ଖାଲି ଜାଣିଥିବ ସୋରିଷ ବାଟଣ ଦେଇକିରି ପତ୍ର ପୋଡ଼ା କରିଦେବ, ଓଃ କି ଟେଷ୍ଟ, ଅଲଗା ପ୍ରକାର।
କାକି କହିଲେ ମୁଁ ଏତିକି ବନେଇଲିଣି ନେଇକି।
ତ ଗୁଅ ବାହାରିଛି ନା କାକି, ତମେ ଯୋଉ ଚିପୁଛ?
ଏଇ ଭାଇ।
କାଇଁ?
ଏଇଟା ତା ଗୁହ ନା କଣ ଅଛି?
ଆଉ ସେଟା ଗୁହ ନା କିସ?
ମାଛର ଜୀବନ ଅଛି ନା? ଏଇଟା ଗୋଟେ ମାଛକୁ ନା ନା।
ନା କିସ ଏଟା?
ମାଛ ତା ପୁଣି ଗୁହ ଅଛି।
ତାର ଅଛି ନା କିଛି? ଯେମିତି ଛୋଟ ଛୁଆ କ୍ଷୀର ଖାଇନେ ଝାଡ଼ା ଫାଡ଼ିନେ ବାସେନି।
ଗୁହ ଗୁହ ବୋଲି ମାନନ୍ତିନି ନା କିସ? ଏଟା ତାର ଗୁହ ନୁହେଁ, ତମେ କହୁଛ ଏଟା ଗୁହ ନୁହେଁ।
ତାଙ୍କ ଝାଡ଼ାରେ କିଛି ମହତ୍ଵ ନାହିଁ।
ଏ ଭାଇ।
ତାହେଲେ କଞ୍ଚା ଖାଇଦବା।
ତାଙ୍କର କିଛି ମହତ୍ଵ ନା, ରାନ୍ଧିକି ଖାଇବା।
ପାଟରେ ପକେଇଦେବା କି?
ଏମାନଙ୍କର ଅଛି ନା, ମା ବାପ କିଛି ଚିହ୍ନଟ ଅଛି ନା?
ହୁଁ ହୁଁ ବୁଝିପାରିଲି, ବୁଝିପାରିଲି ତମ କଥା।
ଏଇ, କିଛି ନାହିଁ, ତା ଚୋପା ପଡ଼ିଗଲା। ମୋତେ ଉପରୁ ଅର୍ଡ଼ର ଯାହା ଆସି ମୁଁ ସେଇଆ କରୁଛି।
ସେଇଆ କରାହଉଛି।
ତ ଚାଲନ୍ତୁ, ମାଛ ବନେଇ ସାରନ୍ତୁ। ଆଉ ଦେଖିପାରୁଥିବେ, ଭାଉଜ ତାଙ୍କର ଲାଗିଛି ସନ୍ଧ୍ୟାବେଳେ ଠାକୁର ପାଖରେ ସନ୍ଧ୍ୟା ଦେବାରେ।
କୁନି ଠାକୁର ଏଇଠି।
ଆଉ ଆମ ସାଇନ ବି ପଳେଇ ଆସିଛି ନମ କରିବା ପାଇଁ। ବାବା, ନମ କଲଣି ନା? କେଇଠି ନମ? କାଇଁ
କୁନି ଠାକୁର। କାଳିଆ ଠାକୁର କାହାନ୍ତି?
ଓ ରୁହ, ନମ କେ ରହୁ ଦେଇଛ। କାଳିଆ ଠାକୁର ଏଇଠି। ହଁ, ଟିକେ ତମେ ଟିକେ କରିଦିଅନି, ଟିକେ କରିଦିଅନି, ଟିକେ।
ନମ କରିଦେ, ନମ।
ନମ କରିଦିଅ, ଜୟ ଜଗନ୍ନାଥ କରିଦିଅ। ହଁ।
ନମ କରିଦେ, ନମ।
ଉଫ୍, ଭଲ କ। ହଁ, ହାତ ଯୋଡ଼ିକି, ହାତ ଯୋଡ଼ିକି, ହାତ ଯୋଡ଼ିକି, ହାତ ଯୋଡ଼ି ନମ କର, ହାତ ଯୋଡ଼ିକି।
ସେ କଣ କରିବ? ଏମିତି ଏମିତି, ହାତ ଯୋଡ଼ି ନମ।
ହଁ, ଖାଲି ହାତ ଟେକିଲା। ଆଉ
ଆଉ
କିସ ଭୋଗ ଖାଇବୁ? ଭୋଗ କଥା ମନେ ପଡ଼ିଗଲା ନା ତୋର? ହେଁ ହଁ।
କାଇଁ ଲୋ ଭୋଗ?
ଭୋଗ କାଇଁ?
ଭୋଗ କାଇଁ?
କେଇଠି? ସେଇଟା ଭୋଗ?
ସେ ଭୋଗ ନୁହେଁ ତ, ସେଟା ଭୋଗ ନୁହଁ ଲୋ, ସେଟା କର୍ପୂର।
ହବନ ଭୋଗ ଏଠି କେଇ ଲାଗିଲା ବାବା? ସେଇଠୁ ଏ ଖାଇବା ନା ନା, ଭୋଗ ଖାଇ ତା ରଖିଦେ, ରଖିଦେ।
ସେଟା ଖାଆନ୍ତିନି।
ନା ନା, ରଖିଦେ, ରଖିବୁନି? ଭୋଗ ଖାଇବୁ?
ଯାଉନୁ।
ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। କିସ ହେଲା? ହଁ, ଦି ହାତ ବଡ଼ ତୋତେ ଭୋକ ଖାଇବନି ଦେଖ। ଦିଅ, ପଳେଇଆ, ଆ ଚାଲ।
କିନ୍ତୁ ମନ ଶାନ୍ତି ହେଲା ଯେ ଗୋଟେ କଣ ତାର।
ଚାଲ। ଡୋଳେ କିସ ହେଲା ଲୋ? ଡୋଳେ, ଡୋଳେ, କିସ ହେଲା ଲୋ? ଏଇ ଲୋ ଡୋଳେ, ଡୋଳେ ହେଲେ କାନ୍ଦି କାନ୍ଦି ପକେଇଲୁ ନା ସେଲ? ହେଲୋ ହେଲୋ ହେଲୋ, କାନ୍ଦି ପକେଇଛି। ଡୋଳେ, ଡରିଗଲୁ କିସେ? ହେଇଲୋ ମା, ଡୁବୁଲ ଡରି ଯାଇଛି। ଓ ଠିକ୍ ଜାଣିଛୁ ତୁ ଡରିଯିବୁ। ମାନେ ସେ ଏତେ ପୂଜାରେ ମଗ୍ନ ଥିଲା ଯେ ମୁଁ ଆସି ତାକୁ ଡରିଛି। ଡୁବୁଲି ହଗି ପକେଇ ଦେଖ।
ମାରିବି କହିନି।
ଉଠନେ ତୁ, ଉଠନେ, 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 ଦେଖିଆ। ଠିଆ ତୁ, ଠିଆ ଠିଆ ଦେଖିଆ। ହଗି ପକେଇଛି ଲୋ, ହେଇଲୋ ଡୁବୁଳି। ଏ ହେ, ହଁ, ବୋଲ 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 ପଛ ହେଇ। ଦେଖ ଦେଖ ଦେଖ, ହଗି ପକେଇଛି। ଦେଖିଆ ଦେଖିଆ, ବୋଲଲେ ଦେଖ, ତୁ ବୋଲଲୁ। ଏ ଦେଖ ଦେଖ, ଦେଖୁନୁ ଉଦା ହେଇଛି, ଦେଖ ହଗି। ତୁ ଦେଖିଆ କେଠି ହଗି ନା ଦେଖିଆ। ପାଣିଲ ବସିଥିଲୁ, ମିଛ କଥା କହୁଛୁ। ଦେଖିଆ, ବୋଲ, ଉଠନେ ଉଠନେ ଉଠନେ। ଦେଖ, ହଗି ପକେଇ ଦେଖ। ଏଇ ଡୁବୁଳି ଉଦା ହେଲା କେରେ ଗଲା। ଏ ହଗି ପକେଇଛି। ଏ ମୂର୍ତ୍ତି ପକେଇ ହଗି ପକେଇଥିଲା। ଏ ହେ କାକେ, ଏ ଡୁବୁଳି ମୂର୍ତ୍ତି ପକେଇଛି ଡରିକି। ଏ ପୂଜା କରୁଥିଲା କାକି, ଜାଣିଲ ନା? ପୁରା ତୋର କେତେ ହଗି ପକେଇ ମୂର୍ତ୍ତି ପକେଇ ଦେଖ ନା, ଡରିକି ହେଇଥାନ୍ତା ସେଟା। ସେ ହଗି ପକେଇଛି, ମୂର୍ତ୍ତି ପକେଇ ଦେଖୁନ। ଦେଖିଆ ଦେଖିଆ, ମୁଠି ଠିଆ ମୂର୍ତ୍ତି ପକେଇଛୁ ତୁ ମେଞ୍ଚେ। ହଁ ନା, ତୁ ଦେଖିଆ, ଉଦା ହେଲା ତ ଉଦା ହେଇଗଲା ଖାଲି ତ। ପଛଟା ବୋଲେ ଦେଖିଆ। ଦେଖ ଦେଖ ଦେଖ, ଗାଣ୍ଡି କଥା ଉଦା ହେଇଛି।
ପାଣି ପଡିଥିଲା।
ଉଦା ହେଇଛି ହେ। ହଁ, ମୂର୍ତ୍ତି ପକେଇଛି। ମୁଁ କାକି ଦେଖେଇବି ଭିଡ଼ିଓଟା କେରେ ହେଲୁ, ଦେଖିବୁ ନା? ବିଶ୍ୱାସ କରି କାନ୍ଦି ବାନ୍ଧି ପକେଇଲା।
ତୁ ତାକୁ ତରକା ଦେଇଯିବୁ ନା।
ତ ଦେଖ ରେ, ହେଲା ଦେଖିବ ଖାଲି ସିଏ ହଗି ପକେଇଛି। ହେଁ, ମୂର୍ତ୍ତି ପକେଇଲା ହେଲା। ଛି, ତୁ ଏତେ ମୂର୍ତ୍ତିଟେ ନାଲ, ଡରି ମୂର୍ତ୍ତି ପକଉଛୁ।
ତୁ ମିଛ କହୁଛୁ।
ଠାକୁର ପୂଜା କରତେ କରତେ ମୂର୍ତ୍ତି ପକଉଛି ଡୋଳେ। ଛି, ମୂର୍ତ୍ତି ପକେଇ କହୁଛି, ମିଛ କଥା କହୁଛି। ଆଉ ସ୍ୱଚ୍ଛ ଭାରତ ମିଶନ କରୁଛ କିଲ? ସ୍ୱଚ୍ଛ ଭାରତ ମିଶନ କରୁଛ ଜେଜେମା? ଶୁଣିତେ ପାଇଛି ତମ ମୁଣ୍ଡ ଗରମ ହେଇକି ଅଛି ପୁରା।
ହଁ, ମୋ ମୁଣ୍ଡ ଗରମ ହେଇଯାଇଛି ବା।
ହେଲୋ ବାପ।
ମୋ ମୁଣ୍ଡ ଗରମ ହେଇଯାଇଛି।
ହଁ ନା?
ମୁଣ୍ଡ ଗରମ ହେଇଯାଇଛି ନା, ମୋ ଖଟୁଛି, ମୋ ମୁଣ୍ଡ ଗରମ ହେଇଗଲା। ଆଉ ତମେ ମୋର କରିଦଉଛ ନା, ଖଟି ଦଉଛ ନା?
କାଇଁ ଟିକେ ପାଣି ଆଣନି ବେଲେ ଢାଳିଦା ମୁଣ୍ଡର, ଥଣ୍ଡା ହେଇଯିବ ମୁଣ୍ଡଟା।
ପାଣି ବେଲେ ଢାଳି ଦବ କିଛି ନାହିଁ।
ଜେଜେମା।
ମୁଁ କହୁଛି ନା, ଆଣ ମତେ ପାଣି ବେଲେ ଢାଳି ଦିଅ।
ତମେ ଆଜି ଏଠି ସଫା କରୁଛ, ଏଠି କିଛି ଗୋଟେ ହବ ନା
ହଁ, ହବ ରେ, ଖାଇବ ମାଛ ମାଂସ ରାନ୍ଧି।
ମାଂସ ଖାଇବା ନା?
ମାଛ ମାଂସ ରାନ୍ଧିକି ଖାଇବ।
କାକେ ଆଉ ଚିକେନ କଡ଼ାଟା ବସ ଖାଇବା।
ଏଠି ପରା ବାଡ଼ି ବାରା ଅଛି, ଭଡ଼ାଟିଆ ଜାଗା ଅଛି, ଏଠି ସମସ୍ତେ ଖାଇବ ବୋଲି
ତୁ ବା ସଫା କରି ରଖିଛୁ।
ମୁଁ ସଫା କରୁଛି, ତମେ ଖାଇବ ରାନ୍ଧି।
ଆଉ ଆପଣଙ୍କୁ ଦେଖ ଦେଖ ଜେଜେ କେତେ ସଫା କରି ଦେଖ, ଦେଖ ପୁରା ଏଠୁ ସେତେବେଳେ ପୁରା ସଫା କରିଦେଲାଣି। ଆଜି ଆକ୍ଚୁଆଲି ଜେଜେ ତା ମୁଣ୍ଡ ବିଛା କାମୁଡ଼ି ଦେଇଛି, ଖାଲି ଇଂଲିଶ କହୁଛି, ଯାହାକି ଆପଣ ଶୁଣେଇ ପାରିବେନି।
ଯାଉଛି କି ନା ମାଛ ମାଂସ।
ଜେଜେମା ଶୁଣୁ ଶୁଣୁ ଜେଜେମା ଶୁଣ, ଭାଷା କହ ନା, ଜାଣିଲୁ ନା?
ଖାସି କାଟି ଖାଇ ତମ ଖାସି କାଟି ଖାଇବ। ମୋ ଘର ଖାସି କାଟି। ଭାଷା କହିବିନି। ମୋ ଠାକୁର ଘର, ମୋ ଠାକୁର ଦାଣ୍ଡ ଅପରେସନ କାହିଁ କରିବ?
କାଇଁ ଲୋ, କେଇଠି ଅପରେସନ ହେଇଛି?
ହେଁ, ମୋ ଠାକୁର ଦାଣ୍ଡ କାହିଁ
ଏଟା ଏଟା ପତର ପଡ଼ିଛି ପରା।
ପତର ପଡ଼ିଛି।
ଆରେ ଭାଇ, ଏଠି ପାଣି ଆଣ ଟିକେ।
ଏ ଦୁନିଆ ଜିନିଷ ଆଣିକି ତାଠି ତା ବାଡ଼ିରୁ ଆଣିକି ମୋ ବାଡ଼ିରେ ପକେଇଛି।
ହଁ।
ଆଉ ହଗିକି ପୁରା ଏଇ ଗୁହ ଗୁଡାକ ସବୁ।
କାଇଁ ଲୋ ଗୁହ?
ଜାଗା ବାଡ଼ିରେ ରଖି।
I I I, କାଇଁ ଲୋ ଗୁହ କାଇଁ?
ପୁଅ ଗୁହ କାଟି ଦେଇଥିଲା, ଇଏ କାଟି ଦେଇଥିଲା, ସେଇ ଗୁହ ଗୁଡା ସବୁ ତଡ଼କା ବାଠାରେ ଆଇଛି।
କାଇଁ ଲୋ ଗୁହ, କାଇଁ ଲୋ?
ସବୁ କାଳିଆ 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 ସବୁ।
ଏଇ କାଳିଆ କାଳିଆ ଗୁହ ସବୁ।
ଖାଇଛି ପାଛା ପାଛା ମାଛ ଖାଇଛି, ହଗିଛନ୍ତି।
ଓହୋ।
ପାଛା ପାଛା ମାଛ ଖାଇଛି ହଗିଛନ୍ତି।
ମାନେ ହଗିକି ହଗିକି ଏଠି ଗୁହ କାଟି ଦଉଛନ୍ତି ତ କତିକି।
ପାଛା ପାଛା ମାଛ ଖାଇଛନ୍ତି, ଖାଇକି ହଗିଛନ୍ତି। ଏଟା ଟିକେ ନୂଆଣିଆର ଅଛି, ବର୍ଷା ହେଲା ବେଳକୁ ତଡ଼କା ବର୍ଷା ବୋହିଯାଉଛି।
ହଁ ନା?
ଆଉ
ଓହୋ, ନା ଯେହେତୁ ଜେଜେମା ଠାକୁର ନା, ଯେହେତୁ ଏଠି ଜେଜେମା ଠାକୁର ଅଛି ତ ମାନେ ବାଥରୁମ୍ ଭିତରୁ ଗୁହ ବାହାରି ପଳେଇ ଯାଉଛି, ତା କହିବା କଥା ଯେ କାକେ ତମ ବାଥରୁମ୍ ଭିତରୁ ଗୁହ ବାହାରି ପଳେଇ ଯାଉଛି ନା?
ପାଛା ମାଛ ଖାଇଛନ୍ତି।
ହଁ।
ତା କହିବାଟା ଠିକ ନା? ଯେତିକ ମାଂସ ଖାଇକି କଳି ଯୁଗରେ ରଖୁନାହାନ୍ତି। ପିଲା କତୁରୁ ମୋର ଦରକାର।
ତୁ ଖାଉଛୁ ତୁ?
ଖାଇ ପାଛା ପାଛା ଗଣ୍ଡି କରୁଛନ୍ତି, କରିକି କାହାକୁ ହାଣୁଛନ୍ତି, କାହାକୁ ମାରୁଛନ୍ତି, କାହାକୁ କାଟୁଛନ୍ତି, ମଦ ଖାଉଛନ୍ତି, ଗଞ୍ଜେଇ ଖାଉଛନ୍ତି।
ତୁ ଯେତେବେଳେ ଖାଉଥିଲୁ ମାଛ ମାଂସ?
ମୁଁ ମାଛ ମାଂସ ଇଆଡ଼େ କଣ ଖାଏନି ବାବା, ଗୁରୁ ରୋଗ।
ଆଉ
ହେ ଟିକେ କେତେବେଳେ ଗନ୍ଧଉଛି, କେତେବେଳେ ଟିକେ ଖାଉଥିଲି ଆଗରୁ।
ହଁ, ଗନ୍ଧଉଛି, କେତେ ଖାଇ ଦଉଛୁ।
ତାପରେ ମୁଁ ଆଉ ମୁଠେ ଖାଏନି।
ହଁ।
ଏ ଝିଅ ଟିକେ କେତେବେଳେ ଖାଏ ଟିକେ ଆଗରୁ, ଆଉ ନହେଲେ ବାବା ମୋର ମାଂସ ଫାଂସ ସେମିତି ବେଲା ବେଲା।
ମାନେ ଗୋଟେ କଥା କୁହ, ବାଥରୁମ୍ ଭିତରେ ମାନେ ଟାଙ୍କି ଭିତରେ ଗୁହ ଅଛି, କିନ୍ତୁ ସେ କହୁଛି ତ ଗୁହଟା ସବୁ ଭାସ। ହଁ, ତାକୁ ଏଠି ଚିକେନ ବାସୁଛି। ମାନେ ସେ କହୁଛି ଯେ ଗୁହ ଟାଙ୍କି ଭିତରୁ ଗୁହ ବାହାରିକି ତାର ଏଟା ସବୁ ବୁଡ଼ି ହଉଛି।
ଖାଏନି।
ଜେଜେମା, ତୁ କେତେ ମିଛ କହୁଛୁ ଲୋ।
ମିଛ କହୁଛି କି ସବେ?
ଗୁହ ବାହାରି ଟାଙ୍କି ଭିତରୁ।
ଗୁହ ପରା କାଢିକି ଏଠି ପକେଇଲା।
ଏଗୁଡ଼ା ଗୁହ ସବୁ।
ଆଉ କିଛ?
ଏ ଭଗବାନ, ଜେଜେମା, ଏଠି ଭଗବାନ ଅଛନ୍ତି ଲୋ ତୋର।
ଭଗବାନ ଅଛନ୍ତି, ଭଗବାନ ଅଛନ୍ତି ବୋଲି ତ ଏଠି ଭଗବାନଙ୍କୁ ଆଣିବାର ତ ଗୁହ ପକେଇ।
ନା।
ଗୁହ ପକେଇ ଆଣିବାର ତ ଭଗବାନ।
ତୁ ଜେଜେମା ନା ଶୁଣୁ, ଏଠି ଜଲ୍ଦି ସଫା କର, ଆଜି ଟିକେ ଚିକେନ ମିକେନ ଟିକେ କରି ଖାଇବା।
ହଁ, ଏଠି କେହି କିଛି କରିପାରିବନି।
ଇଲୋ ବାପ।
ଏଠି କିଛି କରିପାରିବନି କୁହାଯାଇଛି।
ଆଉ?
ଆଜି ଅପରେସନ କରୁଛ, କିଏ ସଫା କରୁଛି ବେ?
ତୁ କରିବୁ?
କିଏ ସଫା କରୁଛି? ନା ନା, ମୋର ଏଠି ଚୁଲି ଫୁଲି କରିତେ ହବନି, ଏଠି ମାଛ ମାଂସ କରିତେ ହବନି। ବାରମ୍ବାର ମନା କରୁଛି।
ଆଜି ପୁରା ମୁଣ୍ଡ ପୁରା ଗରମ।
ବାରମ୍ବାର ମନା କରୁଛି ଏଠି ମାଛ।
ଆଉ ଦେଖ, କାକି ଆମର ସକାଳ ସକାଳ ଏଠି ଗଛ ପତ୍ର ଲଗେଇଦେଲେଣି। ବର୍ଷା ଦିନ ସେ ଜାଣିଥିବେ, ପପିଆ ଗଛ କାକି ଲଗାଉଛନ୍ତି, ବିକ୍ରି ହବା 2 ଦିନ ପରେ।
ଅଣ୍ଡିଆ ଗଛ ହାଣିଦେଲେ, ଫିଙ୍ଗିଦେଲେ, ତା ଜାଗାରେ ପୋତିଦେଲେ।
ହଁ। ବାସ୍।
ଅଣ୍ଡିଆ ହବ ହଣା ଯ ଜାତିକ ରହିବ, ମାଇ ଗଛ ଯୋଉ ରହିବ।
ଆମର ଏଠି ସେ ଅଲଗା କିଛି ଗଛ ଲାଗିବନି, ଆମର ଖାଲି ପଇସା ଗଛ ଲାଗିବ।
ନାରୀ ପପୟା ନାରୀ।
ପଇସା ଗଛ ପରା, ଏସବୁ ପଇସା ଗଛ।
ସୁନାର ଫଳ।
ହଁ।
ଆଡ଼ିଆରେ ବା ସୁନାର ଫଳ।
ଆଉ ଦେଖୁନ, ଏଇଠି ଅଣ୍ଡିଆ ଗଛ ଗୋଟେ ଦେଖ, ଏଇ ଦେଖ, ଏଇଟା ହବ ହବ ହବ।
ହେବି ଏଇଟା ହାଣି ଦଉନି ଏବେ, ଏଟା ତ ମୁଁ ତ ଚାହୁଁଥିଲି ବାହାରୁଥିଲି ବି, ଏଟା ହାଣ।
ଏଟା ମାଧବ ମାଧବ ସ୍ୱାହା।
ଏଟା ହାଣ।
ହବ ହବ, ପପିଆ ହବ।
ନା ନା ନା, ଅଣ୍ଡିଆ ଗଛ, ନା ନା ନା, ହେଇଟା ମାଇ ଗଛ ରହିଛି ପରା।
ହଁ, ଏଇଟା ମାଇ ଗଛଟେ।
ଅଣ୍ଡିଆ।
ଏଇଟା ଏତେ ବଡ଼ ହେଲାଣି, ପପିଆ ହଉନି। ବେ ବେ ବେ, ହେଇ ବେ, ହେଇଲୋ, ହା।
ତୁ ଇଏର କହୁଛୁ ବେ, ସେଟା ହାଣିଯିବ।
ହଁ, ହାଣି ଦେ ଟିକେ, ହାଣି ଦେଇଛୁ ନା?
ହାଣ।
ମାଡ଼ ଖାଇବୁ ମାଡ଼।
ମତେ ହାଣି ଦେ।
ନା ନା, ବାଜି ନାହିଁ। ଏ ତିନିଟା ଗଛ ଲଗେଇଲା ନା?
ନା, ଏଟା ଥିଲା ଆଗରୁ।
ଓହୋ।
ଏଟା ବାହାରି ଟାଣି କାଢି ପାରୁନାହିଁ। ଏ ଜିରା ଲଗେଇଲେ।
ହେ ଥାଉ ସେ।
ମାକଡ଼ ଆନାନି ଲଗେଇଲେ ମାକଡ଼ ଦିଟା ଖାଇବା, ଆମେ ଦିଟା ଖାଇବା, ଏକଲା ଆମେ ଖାଇବା।
ଏ ଖିଆ ହବନି, ବିକ୍ରି କରାହବ।
ନାରୀଟା ହଁ ବିକ୍ରି ହୁଏନି, ପାଚିନେ ଖିଆ ଯାଉ।
Kilo 20, kilo 20 rupees.
ହଁ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ଆମେ ଆସି ପହଞ୍ଚି ଯାଇଛୁ ଜ୍ୟୋତି ହସ୍ପିଟାଲରେ ବାଲେଶ୍ୱରରେ। ଆକ୍ଚୁଆଲି ଆମେ କିଏ କିଏ ଆସୁଛୁ ଆପଣ ଦେଖୁଛି, ମା, ମୁଁ ଆଉ କାକି ଆସୁ, 3 ଜଣ ଆସୁଛୁ। କାହିଁକି ନା ଆକ୍ଚୁଆଲି ମାଆର ଆଜି ଚେକଅପ୍ ହେବ। ଆପଣଙ୍କୁ ମୁଁ କହୁଛି ଭଲସେ କ'ଣ ହେଇଛି କି ନାହିଁ ମାଆର। ତ ଚାଲନ୍ତୁ, ପ୍ରଥମେ ଗାଡ଼ିରୁ ଓହ୍ଲେଇ ଗଲା ପରେ ଆପଣଙ୍କୁ ଜଣାଉଛି। ଚାଲ। ମାନେ ଆଜି କି ଗରମ, ମାନେ ବିଶ୍ୱାସ କରିବେନି, ଏଦିନ ହେଲା ଥଣ୍ଡା ପାଗ କରିଥିଲା, ଆଜି ଏତେ ଗରମ ମାନେ ପ୍ରବଳ। ଜଳିବ। ଚାଲ ଚାଲ ଚାଲ, ଏବାଟେ ଆସୁନ, ଏବାଟେ ଆସ, ଏଇଠି ଆସ। ଆଉ ଆପଣମାନେ ଭାବୁଥିବେ କି ମାଆଙ୍କର କ'ଣ ହେଇଛି।
ଆକ୍ଚୁଆଲି ମାଆଙ୍କର କ'ଣ ହେଇଛି ଏବେ ତ ଜଣେଇବିନି, ଏକାଥରେ ରିପୋର୍ଟ ହେଇସାରିଲା ପରେ ଆପଣଙ୍କୁ ଦେଖିବି କ'ଣ ହେଇଛି। ଆକ୍ଚୁଆଲି ସେମିତି କିଛି ହେଇଛି, ସେଥିପାଇଁ ଆଜି ବାଲେଶ୍ୱର ଆଇଛୁ ଜ୍ୟୋତି ହସ୍ପିଟାଲକୁ।
350 ଟଙ୍କା ଦେବେ।
ଆଜ୍ଞା। ଆଉ ଫ୍ରେଣ୍ଡ, ଫାଇନାଲି ଦେଖିପାରୁଥିବେ, ଟିକେଟ୍ ନେଇ ନେଇଛୁ। ତ ଆକ୍ଚୁଆଲି ସେଠି ଯାଇ ୱେଟ୍ କରିବୁ। ତ ସେଠି ଆସିଲା ପରେ ମ୍ୟାଡ଼ାମ୍ ଦେଖିବେ, ତାପରେ ଆପଣଙ୍କୁ ଜଣାଉଛି କ'ଣ ହେଇଛି। ଆକ୍ଚୁଆଲି ଏଇଠି ମାଆର ହେବ ଚେକଅପ୍, ତ ଏଇଠି ପଠେଇଲେ ସେ ଆମକୁ। ଚାଲନ୍ତୁ ଭିତରକୁ, ଆପଣଙ୍କୁ ଦେଖାଉଛି। ହୁଁ, ଏଇଠି ବା କହିଲେ। ନୂଆ କରାହେଇଛି।
ସେଟା ପ୍ରେସକ୍ରିପସନଟା ସେ ରଖିଦେଲେ।
ଦ ଚାଲ ଚାଲ ଯାଅ, ଦେଖିବ ରିପୋର୍ଟ ସବୁ କହିବ। ଏଇଟା ହେଇଲା କହିବୁ ସବୁ କଥା। ମୁଁ ଦେଖିବି, ଯାଉନ, କାକି ଅଛନ୍ତି, କାକି କହିବ ଆଗରୁ ଏମିତି ହେଇଲା। ଯାଅ।
ତୁ ଆସୁନୁ ସାଙ୍ଗରେ ତୁ ଯା।
ହଁ, ଚପଲ ଖୋଲି ଯାଅ ନା, ଚପଲ ଖୋଲି ଯାଅ, ଚପଲ ଖୋଲି ଯାଅ। ଆଉ ଦେଖିପାରୁଥିବେ, ମା ଆମର ଭିତରୁ ପଳେଇଛି ଅଲରେଡ଼ି। ଏବେ ଆକ୍ଚୁଆଲି ମାର ପ୍ରେସର ଫ୍ରେସର ମପା ହେଉଛି। ଆଉ ଫ୍ରେଣ୍ଡ, ଫାଇନାଲି ଡକ୍ଟର ଦେଖେଇକି ପଳେଇ ଆସିଲୁ। ଆଉ ଦେଖିପାରୁଥିବେ, ଏବେ ଆମେ ଯାଉଛୁ ମେଡ଼ିସିନ ଆଣିବା ପାଇଁ। ଆକ୍ଚୁଆଲି ମାନେ ଆମେ ଯେଉଁ ଗୋଟାଟେ ଦେଖେଇଥିଲୁ, ତ ସେଠି ସେ କହିଥିଲେ କି, ଡକ୍ଟର କହିଲେ କି ଅପରେସନ୍ ହେବ ମାଆର। ତ ଏଠି ଆସି ଆମେ ଯେତେବେଳେ ଦେଖେଇଲୁ, ସେ କହିଲେ ଅପରେସନ୍ କିଛି ଦରକାର ନାହିଁ, ଆପଣ ମେଡ଼ିସିନ ଖାଇଲେ ଠିକ୍ ହେଇଯିବ। ମାନେ ମୁଁ ଆକ୍ଚୁଆଲି ବୁଦ୍ଧିକ ରହିଥିଲି ସେତେବେଳେ, ଆକ୍ଚୁଆଲି ଭାବିଲେ ସମସ୍ତେ ଅପରେସନ୍ କରିଦେବୁ, କିନ୍ତୁ ମୁଁ ନା କରିବାନି, ଟିକେ ରହିଯାଅ। ଯେତେବେଳେ ପୁଣି ଅଲଗାଟା ସେ ଦେଖିଲା ପରେ ସେ ତ ମନା କରୁଛନ୍ତି, ଅପରେସନ୍ କିଛି ବି ଦରକାର ନାହିଁ, ମେଡ଼ିସିନ ଖାଅ, ଇନଫେକ୍ସନ୍ ଟିକେ ଅଛି, ଖାଇଲା ପରେ ଠିକ୍ ହେଇଯିବ। ଆକ୍ଚୁଆଲି କ'ଣ ନା ମାଆଙ୍କ ପେଟରେ ଗୋଟେ ଛୋଟଟେ ଏମିତି ଗୋଟେ କ'ଣ ବାହାରିଛି, ତ ସେଥିପାଇଁ ମା ମାନେ ଖାଇପାରୁନି ଭଲସେ, ମାନେ ଖିଆପିଆ କରିପାରୁନି, ପେଟ ଗୋଟେ କାଟାକାଟି କରୁଥିଲା। ତ ସେଥିପାଇଁ ଅଲଗା ଡକ୍ଟର ଦେଖେଇଥିଲୁ, ତ ସିଏ କହିଲେ ଅପରେସନ୍ ହେବ, ଗୋଟେ ବାହାରିଛି କ'ଣ ତା ଭିତରେ, ସେ ଅପରେସନ୍ ହେବ। ତ ମୋତେ ଟିକେ ଡାଉଟ୍ ହେଲା, ତ ସେଥିପାଇଁ ପୁଣି ମୁଁ ବାଲେଶ୍ୱର ଆସିଲି ଚେକଅପ୍ କରିବା ପାଇଁ ଆଉ ଥରେ। ତ ଏଠି କହୁଛି ନର୍ମାଲ୍ ଅଛି, କିଛି ବି ଅପରେସନ୍ ଦରକାର ନାହିଁ, ଆଉ ଆପଣ ମେଡ଼ିସିନ ଖାଇଲେ ଠିକ୍ ହେଇଯିବ। ତ 7 ଦିନ ପାଇଁ ସେ ମେଡ଼ିସିନ ଦେଇଛନ୍ତି, ତ ମେଡ଼ିସିନ ଖାଇଲା ପରେ ଯାହା ହେବ। ଆଉ ତ ଚାଲନ୍ତୁ, ଏବେ ଯିବା ମେଡ଼ିସିନ ନେଇ ନେବା, ତ ନେଇ ନେଇକି ବାହାରିବା। ଆଉ ଏଇଠୁ ମେଡ଼ିସିନ ନେଇଯିବ ଏକାଥରେ। ଆଉ ଅପରେସନ୍ ମଧ୍ୟ ହେଲେ ଅପରେସନ୍ କରିଦେବା। ମାନେ ଟିକିଟା ଜିନିଷ ପାଇଁ ଅପରେସନ୍ ଯାହା କରିଥାନ୍ତେ। ଏଇ କଲ ନା ଆଣିଲ?
ରିପୋର୍ଟ ଗୁଡ଼ା ଯେନ ନ ହଜିବ।
ରିପୋର୍ଟ କାହିଁ ଅଛି?